ପରଲୋକରେ ଲୋକପ୍ରିୟ ଅଭିନେତା ତଥା ମଡେଲ ସିଦ୍ଧାର୍ଥ ଶୁକ୍ଲା। ହୃଦଘାତ ଯୋଗୁଁ 40 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ବିଗ୍ ବସ୍ ସିଜନ୍ 13ର ବିଜେତା ଥିଲେ ସିଦ୍ଧାର୍ଥ। ହୃଦଘାତରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କୁପର ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଟିଭି ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଓ ଚେହେରା ଥିଲେ ସିଦ୍ଧାର୍ଥ। ସିରିଏଲ ବାଳିକା ବଧୂରେ ଆକ୍ଟର ଭାବରେ ବେଶ ଲୋକପ୍ରିୟତା ସେ ସାଉଁଟିଛନ୍ତି। ସିଦ୍ଧାର୍ଥଙ୍କର ଅନେକ ପ୍ରଶଂସକ ରହିଛନ୍ତି। ଆଜି ତାଙ୍କର ମୃତ୍ୟୁ ଖବର ଆସିବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ଦେହାନ୍ତର ଖବର ଆସୁଛି ଆଉ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ବିଗ୍ ବସ୍ 13ର ୱିନର ଥିଲେ ବା ବିଜେତା ଥିଲେ ସିଦ୍ଧାର୍ଥ। ନିଜର ହ୍ୟାଣ୍ଡସମ୍ ଚେହେରା ପାଇଁ, ନିଜର ଅଭିନୟ ପାଇଁ ଅନେକଙ୍କ ପାଖରେ ପ୍ରିୟପାତ୍ର ହୋଇପାରିଥିଲେ। ଜଣାଶୁଣା ଟିଭି ଚେହେରା, ମଡେଲ ସିଦ୍ଧାର୍ଥ ଶୁକ୍ଲା ଆଉ ନାହାନ୍ତି। ହୃଦଘାତରେ ଆଜି ମୁମ୍ବାଇର କୁପର ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ହାର୍ଟ ଆଟାକ୍ ବା ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିବା କଥା ଜଣାପଡ଼ିଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ହୃଦଘାତରେ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ଦେହାନ୍ତ ହୋଇଛି। ତାଙ୍କୁ ମାତ୍ର 40 ବର୍ଷ ହୋଇଥିଲା। ସେ ବାଳିକା ବଧୂରେ ଅଭିନୟ କରି ବେଶ ପ୍ରଶଂସା ସାଉଁଟିଥିଲେ। ହମ୍ଟି ଶର୍ମା କି ଦୁଲ୍ହନିଆ ଏ ଚଳଚ୍ଚିତ୍ରରେ ମଧ୍ୟ ସେ ଏକ ଭୂମିକାରେ ସାମ୍ନାକୁ ଆସିଥିଲେ। ମୁମ୍ବାଇର କୁପର ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ହୃଦଘାତ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କର ମା ଆଉ ଦୁଇ ଜଣ ଭଉଣୀ ଅଛନ୍ତି। ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ବଡ଼ ଦୁଃଖଦ ଖବର ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ। ଟିଭିର ବେଶ ଜଣାଶୁଣା ଚେହେରା, ହମ୍ଟି ଶର୍ମା କି ଦୁଲ୍ହନିଆ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ତ ଶେଷ ଥର ପାଇଁ ଦର୍ଶକ ତାଙ୍କୁ ବ୍ରୋକନ୍ ବଟ୍ ବ୍ୟୁଟିଫୁଲ୍ 3, ଏକତା କାପୁରଙ୍କର ପପୁଲାର ଶୋରେ ଦେଖିବା ପାଇଁ ପାଇଥିଲେ। ଅଗସ୍ତ୍ୟ ଭୂମିକାରେ ମଧ୍ୟ ବେଶ ଚର୍ଚ୍ଚା ସାଉଁଟିଥିଲେ। ଡିସେମ୍ବର 12, 1980ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଅଶୋକ ଶୁକ୍ଲା, ମା ରୀତା ଶୁକ୍ଲା। ତ ମୂଳତଃ ତାଙ୍କ ପରିବାର ପ୍ରୟାଗରାଜ ବା ଆହ୍ଲାବାଦରୁ ଆସିଛନ୍ତି, ଉତ୍ତରପ୍ରଦେଶରୁ। ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ପାଠପଢ଼ା ସାରିଥିଲେ। ଇଣ୍ଟେରିୟର ଡିଜାଇନ୍ ମଧ୍ୟ କରିସାରିଛନ୍ତି ଏବଂ ଅଭିନୟକୁ ଆସିବା ପୂର୍ବରୁ ମଡେଲିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ଚାହିଁଥିଲେ। ଆଉ ବିଗ୍ ବସ୍ 13 ବିଜେତା ହେଲା ପରେ ସେ ସାମ୍ନାକୁ ଆସିଥିଲେ। ବାଳିକା ବଧୂ, ଦିଲ୍ ସେ ଦିଲ୍ ତକ୍ ଏସବୁ ସିରିଏଲ ତାଙ୍କର ଅତି ଲୋକପ୍ରିୟ ସିରିଏଲ ଗୁଡ଼ିକ ବା ଧାରାବାହିକ ଗୁଡ଼ିକ। ଝଲକ ଦିଖଲା ଯା 6ରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ମିଳିଥିଲା। ଖତରୋଁ କା ଖିଲାଡ଼ିରେ ବି ସେ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କର ଦୁଃଖଦ ଖବର ତାଙ୍କର ଅଗଣିତ ପ୍ରଶଂସକଙ୍କୁ ବର୍ତ୍ତମାନ ସମୟରେ ଦୁଃଖିତ କରୁଛି। ଆଉ ତାଙ୍କର ଫ୍ୟାନ୍ ମାନେ ହଜାର ହଜାର, ଲକ୍ଷ ଲକ୍ଷ ଫ୍ୟାନ୍ ତାଙ୍କର ଟ୍ୱିଟର ମାଧ୍ୟମରେ ବର୍ତ୍ତମାନ ସମୟରେ ଶୋକ ପ୍ରକାଶ କରୁଛନ୍ତି। ତ 2020ରେ ଆମେ ଦେଖିଥିଲୁ ସୁଶାନ୍ତ ସିଂ ରାଜପୁତଙ୍କର ପରଲୋକ। ତ ଜଣେ ୟଙ୍ଗ ଆଉ ଡାଇନାମିକ୍ ଅଭିନେତା କେମିତି ପ୍ରାଣ ହରାଇଥିଲେ, ସେ କଥା ଆମେ ଦେଖିଥିଲେ ଏବଂ ଗୋଟିଏ ବର୍ଷ ବ୍ୟବଧାନରେ ଆଉ ଜଣେ ଯୁବ ଲୋକପ୍ରିୟ ଅଭିନେତାଙ୍କର ପରଲୋକର କଥା ସାମ୍ନାକୁ ଆସୁଛି।